ହ୍ୟାଲୋ ଏଭ୍ରିୱାନ୍, ମୁଁ ପ୍ରିୟଙ୍କା welcome କରୁଛି ଭେଲିସର ଷ୍ଟଡି ଚ୍ୟାନେଲକୁ। ସପ୍ତମ ଶ୍ରେଣୀ ପିଲାମାନେ, ଆଜି ଆମେ ତୁମ ବିଜ୍ଞାନ ବହିର ତ୍ରୟୋଦଶ ଅଧ୍ୟାୟ କେତୋଟି ପ୍ରାକୃତିକ ଘଟଣାବଳୀ ବିଷୟଟିର ପ୍ରଶ୍ନ ଉତ୍ତର କରିବା। ଆମେ ଅଲରେଡ଼ି ବିଷୟଟିକୁ ପଢ଼ି ସାରିଛନ୍ତି। ଯେଉଁ ପିଲାମାନେ ଦେଖିନାହାନ୍ତି, ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଦିଆଯାଇଛି, ଯାଇକି ଦେଖିନିଅ। ତ ପିଲାମାନେ, ପ୍ରଥମ କ୍ୱେଶ୍ଚନ୍ କ'ଣ ଦେଇଛି ଦେଖିବା। ଦେଇଛି 1 ନମ୍ବରରେ ଶୂନ୍ୟସ୍ଥାନ ପୂରଣ କର। କ, ଖ, ଗ, ଘ ଚାରିଟା ଅଛି। ତ କରେ କ'ଣ ପଚାରିଛି? ଗତିଶୀଳ ବାୟୁକୁ ଡ୍ୟାସ୍ କୁହାଯାଏ। ଗତିଶୀଳ ବାୟୁକୁ ପବନ କୁହାଯାଏ। ଏଇଟା ତୁମେ ବିଷୟଟି ପଢ଼ିଲା ବେଳେ ପଢ଼ିଥିଲ। ଖରେ କ'ଣ ପଚାରିଛି? ପୃଥିବୀ ପୃଷ୍ଠରେ ଅସମାନ ତାପ ସଞ୍ଚରଣ ହେତୁ ଡ୍ୟାସ୍ ପ୍ରବାହ ହୋଇଥାଏ ବା ହୁଏ। କ'ଣ ପ୍ରବାହିତ ହୋଇଥାଏ ନା ବାୟୁ ପ୍ରବାହ ହୋଇଥାଏ। ତାପରେ ଗରେ କ'ଣ ଦେଇଛି ନା ଜଳୀୟ ବାଷ୍ପ ଧାରଣ କରିଥିବା ଡ୍ୟାସ୍ ବର୍ଷା କରାଇଥାଏ। ଜଳୀୟ ବାଷ୍ପ ଧାରଣ କରିଥିବା ବାୟୁ ହିଁ ବର୍ଷା କରାଇଥାଏ। ଘରେ କ'ଣ ପଚାରିଛି? ବାୟୁ ଡ୍ୟାସ୍ ଚାପ ଅଞ୍ଚଳରୁ ଡ୍ୟାସ୍ ଚାପ ଅଞ୍ଚଳକୁ ପ୍ରବାହିତ ହୋଇଥାଏ। ବାୟୁ ଗୁରୁଚାପ ଅଞ୍ଚଳରୁ ଲଘୁଚାପ ଅଞ୍ଚଳକୁ ପ୍ରବାହିତ ହୋଇଥାଏ। ତାପରେ 2 ନମ୍ବର ଦେଇଛି ଭୁଲ ଥିଲେ ଠିକ୍ କର। ଯଦି ଠିକ୍ ଥିବ ତ ତାହେଲେ ଆଜ୍ ୟୁଜୁଆଲ୍ ସେମିତି ରଖିବ। କରେ କ'ଣ ପଚାରିଛି ନା ଖରାଦିନେ ପବନ ସ୍ଥଳଭାଗରୁ ଜଳଭାଗ ଆଡ଼କୁ ପ୍ରବାହିତ ହୋଇଥାଏ। ଏଇଟା ଭୁଲ ଅଛି। ତାର ଠିକ୍ ଆନ୍ସର୍ କ'ଣ ହେବ ନା ଖରାଦିନେ ପବନ ଜଳଭାଗରୁ ସ୍ଥଳଭାଗ ଆଡ଼କୁ ପ୍ରବାହିତ ହୋଇଥାଏ। ତାପରେ ଖରେ ଶୀତଦିନେ ପବନ ସ୍ଥଳଭାଗରୁ ଜଳଭାଗ ଆଡ଼କୁ ପ୍ରବାହିତ ହୋଇଥାଏ। ଏଇଟା ପୁରାପୁରି ଠିକ୍ ଅଛି। ଗରେ ପଚାରିଛି କ'ଣ ନା ଓଡ଼ିଶାର ପୂର୍ବ ଉପକୂଳରେ ବାତ୍ୟା ହେବାର ସମ୍ଭାବନା ଥାଏ। ଏଇଟା ବି ପୁରାପୁରି ଭାବରେ ଠିକ୍ ଅଛି। ଯଦି ତୁମେ ଭଦ୍ରକ, ବାଲେଶ୍ୱର, ଜଗତସିଂହପୁର ଏଇସବୁ ଏରିଆ କଥା କହିବ, ତାହେଲେ ଏସବୁ ଉପକୂଳବର୍ତ୍ତୀ ଅଞ୍ଚଳ, ଆଉ ଏଇସବୁ ଅଞ୍ଚଳରେ ବେଶୀ ବାତ୍ୟା ଦେଖାଯାଏ, ପୁରୀ ମଧ୍ୟ। ଠିକ୍ ଅଛି। ତାପରେ 3 ନମ୍ବର ଦେଖିବା। 3 ନମ୍ବର ଦେଇଛି ତୁମ ପାଠ୍ୟପୁସ୍ତକରେ ନଥିବା ଦୁଇଟି ଅନୁଭୂତି ବର୍ଣ୍ଣନା କରି ଦର୍ଶାଅ ଯେ ବାୟୁ ଚାପ ପ୍ରଦାନ କରିଥାଏ। ବାୟୁ ଚାପ ପ୍ରଦାନ କରିଥାଏ ବୋଲି ତୁମେ ତୁମ ବହିରେ ଯେଉଁ ଯେତିକି ସବୁ ଏକ୍ଜାମ୍ପଲ୍ ପଢ଼ିଥିଲ, ତାକୁ ଛାଡ଼ିକି ତୁମେ ଆଉ ଦୁଇଟା ଏକ୍ଜାମ୍ପଲ୍ ଏଠି ଦର୍ଶାଇବ। କ'ଣ କ'ଣ ଦେଇପାରିବ ନା ଥଣ୍ଡା ବୋତଲକୁ ଖୋଲି ଏହା ମଧ୍ୟରେ ଏକ ଷ୍ଟ୍ର ପକାଇ ଶୋଷିଲେ ଷ୍ଟ୍ର ଭିତରେ ଦେଇ ପାଣି ପାଟିକୁ ଆପେ ଆପେ ଚାଲି ଆସିବ, କାରଣ ଷ୍ଟ୍ର ଭିତରର ବାୟୁଚାପ କମିଯାଇଥାଏ। ତାହେଲେ ଏଠୁ ଜାଣିଲେ ଆମେ କ'ଣ ବାୟୁଚାପ ପକାଇଥାଏ। ଆଉ କ'ଣ ଦେଇପାରିବ ନା ଇଞ୍ଜେକ୍ସନ୍ ସିରିଞ୍ଜ ଦ୍ୱାରା ଔଷଧ ଟାଣିବା ବେଳେ ଏବଂ ଇଞ୍ଜେକ୍ସନ୍ ଦେବା ବେଳେ ବାୟୁ ଚାପ ମଧ୍ୟ କାର୍ଯ୍ୟ କରିଥାଏ, ଯାହାଦ୍ୱାରା କି ଇଞ୍ଜେକ୍ସନ୍ ଯେତେବେଳେ ତୁମେ ଦେଇକି ଧର ଗୋଟେ ବଡ଼ିରୁ ତୁମେ ବ୍ଲଡ଼ କିଛି ଟାଣୁଛ, ପରୀକ୍ଷା କରିବା ପାଇଁ ବ୍ଲଡ଼ କିଛି ନେଉଛ, ତାହେଲେ ବାୟୁର ଚାପ ପଡ଼ୁଛି ବୋଲି ସିନା ବ୍ଲଡ଼ଟା ଆପେ ଆପେ ତୁମେ ଟାଣିବ ଯେତେବେଳେ ସିରିଞ୍ଜଟାକୁ ବ୍ଲଡ଼ଟା ଉଠି ଆସୁଛି। ଠିକ୍ ଅଛି କି ନାହିଁ? ଦେଖିଥିବ ଯେତେବେଳେ ତୁମେ ରକ୍ତ ପରୀକ୍ଷା କରିବା ପାଇଁ ଯାଇଥିବ, ସେତେବେଳେ ଲକ୍ଷ୍ୟ କରିପାରିବ। ତାପରେ 4 ନମ୍ବର, ରାସ୍ତା କଡ଼ରେ ଲଗାଯାଇଥିବା କପଡ଼ା ତିଆରି ବ୍ୟାନରରେ ବିଭିନ୍ନ ଅଂଶରେ କଣା ରଖାଯାଇଥାଏ କାହିଁକି? ତୁମେ ଦେଖିଥିବ ବଡ଼ ବଡ଼ ବ୍ୟାନରରେ ସବୁ କଣା କରାଯାଇଥିବ। କାହିଁକି କଣା କରାଯାଇଥାଏ ନା ପବନ ବହିବା ବେଳେ ଏଇ କଣା ଦେଇ ବାୟୁ ଚଳାଚଳ ହୋଇଥାଏ, ତେଣୁ ବ୍ୟାନର ଉପରେ ବାୟୁର ଚାପ ଅଧିକ ପଡ଼େ ନାହିଁ। ଯଦି ପୁରାପୁରି ବ୍ୟାନରଟା କିଛି ବି ତା ଦେହରେ କଣା କରାଯାଇ ନଥାନ୍ତା, ଯେତେବେଳେ ପବନଟା ଯାଇକି ଧକ୍କା କରିଥାନ୍ତା, ତାହେଲେ ବ୍ୟାନରଟି ଫାଟି ଯାଇଥାନ୍ତା। କିନ୍ତୁ ଯେହେତୁ ବ୍ୟାନରରେ କଣା କରାଯାଇଥାଏ, ବାୟୁ ଚାପ ଅଳ୍ପ ପଡ଼ିଥାଏ, ସେ ବ୍ୟାନରରେ ଯେଉଁ କଣା କରାଯାଇଥାଏ ସେଇ କଣା ମଧ୍ୟରେ ବାୟୁ ଆପେ ଆପେ ଚଳପ୍ରଚଳ ହୋଇପାରେ, ଯାହାଦ୍ୱାରା କି ବ୍ୟାନର ଛିଡ଼ିଯାଏ ନାହିଁ ବା ଫାଟିଯାଏ ନାହିଁ। ତାପରେ 5 ନମ୍ବର, ଗୋଟିଏ ସ୍ଥାନରେ ପବନର ଦିଗ ଜାଣିବା ପାଇଁ ଦୁଇଟି ପଦ୍ଧତି ବର୍ଣ୍ଣନା କର। କେମିତି ଜାଣିବ ନା ଗୋଟିଏ ହାଲୁକା କାଗଜ ଖଣ୍ଡ କିଛି ଉଚ୍ଚରେ ଧରିକି ଛାଡ଼ିଦେଲେ ତା ଯେଉଁ ଆଡ଼କୁ ଯିବ ତାହେଲେ ଜାଣିପାରିବ ସେଇଆଡ଼େ ହିଁ ପବନ ବହୁଛି। ଏଇଟା ତୁମେ ନିଜେ ବି ପରୀକ୍ଷା କରିପାରିବ। ତାପରେ 2 ନମ୍ବର, ତାପରେ ଆଉ ଗୋଟେ ପଏଣ୍ଟ କ'ଣ ଲେଖିବ ନା ଗୋଟିଏ ମହମବତୀ ଜଳାଇ ଦେଲେ ଏହାର ଶିଖା ଯେଉଁ ଆଡ଼କୁ ଢଳିବ ସେଇ ଦିଗରେ ହିଁ ପବନ ବହୁଛି ବୋଲି ତୁମେ ଜାଣିପାରିବ। ତାପରେ 6 ନମ୍ବର କ୍ୱେଶ୍ଚନ୍ ଦେଖିବା। 6 ନମ୍ବର କ୍ୱେଶ୍ଚନ୍ ଦେଇଛି କ'ଣ ନା ତୁମ ବାପା ଗୋଟିଏ ଘର କିଣିବାକୁ ଚାହୁଁଛନ୍ତି, ସେ ଘରେ ଝରକା ଅଛି ମାତ୍ର ସ୍କାଇଲାଇଟ୍ ନାହିଁ। ଏପରି ଘର କିଣିବା ଉଚିତ କି ଉଚିତ ନୁହଁ? ଯଦି ଉଚିତ ତାହେଲେ କାହିଁକି, ଯଦି ଉଚିତ ନୁହେଁ ତାହେଲେ କାହିଁକି ବୁଝେଇବ। ଠିକ୍ ଅଛି। ତ ପିଲାମାନେ ତୁମେ ଦେଖିଥିବ ଏଇଠି ପିକ୍ଚରରେ ଦେଖିପାରୁଥିବ ଝରକା ଅଛି, ତା ଉପରକୁ ସ୍କାଇଲାଇଟ୍ ଅଛି। ସମସ୍ତଙ୍କ ଘରେ ପ୍ରାୟତଃ ସ୍କାଇଲାଇଟ୍ ଥାଏ। ଯେଉଁ ସ୍କାଇଲାଇଟ୍ ଯେଉଁ ଘରେ ନଥିବ ସେ ଘର କିଣିବା ଅନୁଚିତ। କାରଣ କ'ଣ ନା ବାୟୁ ଯେତେବେଳେ ଉତ୍ତପ୍ତ ହୁଏ ହାଲୁକା ହେଇକି ଉପରକୁ ଉଠିଯାଏ, ଆଉ ତା'ର ସ୍ଥାନ ପୂରଣ କରିବା ପାଇଁ ଥଣ୍ଡା ବାୟୁ ସେଠାକୁ ପ୍ରବାହିତ ହୋଇଥାଏ। ଏ ବିଷୟରେ ତୁମେ ଜାଣିଛ। ଆଉ ଥଣ୍ଡା ବାୟୁ ସାଧାରଣତଃ ଘର ଭିତରେ ଯେତେବେଳେ ଗରମ ଦିନରେ ଘର ଭିତରେ ଯେଉଁ ବାୟୁ ଥାଏ ସିଏ ମଧ୍ୟ ଉତ୍ତପ୍ତ ହୋଇଥାଏ। ଠିକ୍ ଅଛି ନାହିଁ? ସେ ଉତ୍ତପ୍ତ ବାୟୁ ସେ କ'ଣ କରେ ନା ସ୍କାଇଲାଇଟ୍ ଉପରକୁ ଥଣ୍ଡା ହୋଇକି ସ୍କାଇଲାଇଟ୍ ବାଟେ ବାହାରକୁ ଯାଇଥାଏ, ଆଉ ତା'ର ସ୍ଥାନ ପୂରଣ କରିବା ପାଇଁ ଥଣ୍ଡା ବାୟୁ ଝରକା କବାଟ ଦେଇ ଘର ଭିତରକୁ ଆସିଥାଏ। ଏମିତି ଭାବରେ ଘରେ ବାୟୁ ଚଳାଚଳ ମାନେ ନିୟନ୍ତ୍ରିତ ହୋଇଥାଏ। ଆଉ ଯେଉଁ ଘରେ ସ୍କାଇଲାଇଟ୍ ନଥିବ ସେ ଘରେ ଗରମ ବାୟୁ ଘର ବାହାରକୁ ଠିକ୍ ଭାବରେ ବାହାରି ପାରିବ ନାହିଁ ଏବଂ ଘରେ ସର୍ବଦା ଗରମ ଲାଗିବ। ଯେହେତୁ ଗରମ ଦିନରେ ଘର ଭିତରର ବାୟୁଟା ଅଧିକ ଉତ୍ତପ୍ତ ହେଇକି ରହୁଛି। ଯଦି ସ୍କାଇଲାଇଟ୍ ନଥିବ, ସେ ତ ସ୍କାଇଲାଇଟ୍ ବାଟେ ବାହାରକୁ ଯାଇପାରିବ ନାହିଁ। ସ୍କାଇଲାଇଟ୍ ତ ନାହିଁ, ଯିବ କେମିତିକା? ବାଧ୍ୟ ହେଇକି ଝରକା ବାଟେ ହିଁ ଯିବ। କିନ୍ତୁ ଝରକା ବାଟେ ତ ଥଣ୍ଡା ବାୟୁ ଆସିଥାଏ ନା, ବାୟୁଟା ଉତ୍ତପ୍ତ ହେଲେ ହାଲକା ହେଇକି ଉପରକୁ ଉଠିକି ସ୍କାଇଲାଇଟ୍ ବାଟେ ଦେଇକି ଘରୁ ବାହାରକୁ ଯିବ। ଆଉ ସେଇ ତାର ଯେଉଁ ସ୍ଥାନ ପୂରଣ କରିବା ପାଇଁ ଝରକା କବାଟ ବାଟେ ଥଣ୍ଡା ବାୟୁ ଘର ଭିତରକୁ ଆସିବ, ଯାହାହେଲେ ବାୟୁ ଚଳାଚଳ ନିୟନ୍ତ୍ରିତ ହେଇକି ରହିବ। ଠିକ୍ ଅଛି ନାହିଁ? ତେଣୁ ସର୍ବଦା ତୁମକୁ ଝରକା ଖୋଲା ରଖିବା ପାଇଁ ପଡ଼ିବ, ଯେହେତୁ ଘରେ ସ୍କାଇଲାଇଟ୍ ନାହିଁ। ଏହି କାରଣ ହେତୁ ସ୍କାଇଲାଇଟ୍ ନଥିବା ଘର କିଣିବା ଅନୁଚିତ। ତ ପିଲାମାନେ, ତୁମର ଏଇଠି ବିଷୟଟି ସରିଲା, କ୍ୱେଶ୍ଚନ୍ ଆନ୍ସର୍ ମଧ୍ୟ ସରିଲା। ଯଦି ଭିଡ଼ିଓ ଭଲ ଲାଗିଲା, ଭିଡ଼ିଓରୁ କିଛି ବି ହେଲ୍ପ ପାଇଲ, ଭିଡ଼ିଓକୁ ଲାଇକ୍ କରିବ, ସାଙ୍ଗମାନଙ୍କ ସହ ସେୟାର କରିବ। ଯେଉଁମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିନିଅନ୍ତୁ ମୋ ନେକ୍ସଟ ଭିଡ଼ିଓର ଅପଡ଼େଟ୍ ପାଇବା ପାଇଁ। Thank you for watching.